ହେ ଗାଇସ୍, ମୁଁ Gayatri, welcome and welcome back to my channel Gayatri Rout lifestyle. ତ ଏ ଲେମ୍ବୁ ଗଛ ଦେଖିକି ଆପଣମାନେ ଜାଣିପାରୁଥିବେ କି ଆଜିର ଭିଡ଼ିଓଟି ଏ ଲେମ୍ବୁ ଗଛ ଉପରେ ହିଁ ଅଛି। ତ ଦେଖନ୍ତୁ, ଏ ଲେମ୍ବୁ ଗଛ ମୁଁ ଦୁଇଟା କୁଣ୍ଡରେ ହିଁ ଲଗେଇଥିଲି। ତ ପାଖାପାଖି ଜାନୁଆରୀ ମାସରୁ ହିଁ ଲାଗିଛି, ଗୋଟେ ବର୍ଷ ହେଇଯିବ। ତ ଏଥିରେ ବିଲକୁଲ ବି ଫ୍ଲାୱାରିଂ ଆସୁନି କି ଫ୍ରୁଟ୍ସ ବି ଆସୁନି, କାହିଁକି ନା ମୁଁ ଯେତେବେଳେ ପ୍ଲାଣ୍ଟଟି ଆଣିଥିଲି ତ ୟାକୁ ତରତରରେ ୟାକୁ ଯେଉଁ ନର୍ମାଲ ବାଡ଼ିରେ ଯେଉଁ ମାଟି ଥାଏ ସେଇ ମାଟିରେ ହିଁ ଲଗେଇ ଦେଇଥିଲି, ଯେଉଁଟାକି ଚିକିଟା ମାଟି। ତ ସେଥିପାଇଁ ଏ ପ୍ଲାଣ୍ଟର ଗ୍ରୋଥ୍ ବିଲକୁଲ ବି ହେଉନି। ଆଉ ଏଥିରେ ମଧ୍ୟ ବହୁତ ସାରା ପାଣି ଜମୁଛି। ଦେଖନ୍ତୁ କୋଉ ଭଳିଆ ସବୁ ଫଙ୍ଗସ୍ ଲାଗିଛି ଏଥିରେ। ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି କି ଆପଣ ଏଇ ପ୍ଲାଣ୍ଟରେ କ'ଣ କଲେ ଏଥିରେ ଫ୍ଲାୱାରିଂ ଆଉ ଫ୍ରୁଟିଂ ଷ୍ଟାର୍ଟ ହେବ। ତ ସେ ବିଷୟରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟିକୁ ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ମୁଁ ଦୁଇଟା ମେଥଡ଼ ସେୟାର କରିବି। ତ ଯଦି ଆପଣଙ୍କ ପ୍ଲାଣ୍ଟ କୁଣ୍ଡରେ ଅଛି ତାହେଲେ କେମିତି ଏଥିରେ ଫ୍ଲାୱାରିଂ ଆଉ ଫ୍ରୁଟିଂ ଆସିବ, ଆଉ ଯଦି ଆପଣଙ୍କ ପ୍ଲାଣ୍ଟଟି ଗ୍ରାଉଣ୍ଡରେ ଅଛି ତାହେଲେ ସେଥିରେ ବି ମଧ୍ୟ କେମିତି ଫ୍ଲାୱାରିଂ ଆଉ ଫ୍ରୁଟିଂ ଷ୍ଟାର୍ଟ ହେବ। ତ ଦୁଇଟା ମେଥଡ଼ ହିଁ ମୁଁ ଆପଣମାନଙ୍କ ସହ ସେୟାର କରିବି। ତ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ତ ଭିଡ଼ିଓକୁ ଦେଖନ୍ତୁ। ତ ଫାଷ୍ଟ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣଙ୍କ ପ୍ଲାଣ୍ଟଟି ଏଭଳିଆ କୁଣ୍ଡରେ ଲାଗିଛି, ଦେନ୍ ଆପଣ ତାକୁ କେମିତି ତାର କେୟାର ନେବେ, ଯାହାଫଳରେ କି ଆପଣଙ୍କର ଫ୍ଲାୱାରିଂ ଆସିବ ଆଉ ଫ୍ରୁଟିଂ ମଧ୍ୟ ହେବ। ତାପରେ ମୁଁ ଆପଣମାନଙ୍କ ସହ ସେୟାର କରିବି କି ଯଦି ଆପଣଙ୍କ ପ୍ଲାଣ୍ଟ ଗ୍ରାଉଣ୍ଡରେ ଅଛି ତାହେଲେ ଆପଣ ତାର କେମିତି କେୟାର ନେବେ। ଫାଷ୍ଟ ତ ମୁଁ ଏ ପ୍ଲାଣ୍ଟକୁ ଏ କୁଣ୍ଡରୁ ବାହାର କରିନେବି। ତ ଏଥିରୁ ଅଳ୍ପ ଅଳ୍ପ କରିକି ଏଇଭଳି ମାଟି କାଢ଼ି ନେବି ମୁଁ। ଦେଖନ୍ତୁ, ଏଇଭଳି କରିକି ମୁଁ ଅଳ୍ପ ଅଳ୍ପ ମାଟି କାଢ଼ି ନେବି। ଧ୍ୟାନ ଦେବେ କାଢ଼ିଲା ବେଳେ କି ଯଦି ଆପଣଙ୍କ ପ୍ଲାଣ୍ଟର ଚେର ଅଛି ଏଇଭଳି, ୟାର ଯେମିତି କିଛି କ୍ଷତି ନ ହଉ, ତ ହୁସିଆରି କାଢ଼ିବେ ଆପଣ ମାଟି। ଦେଖନ୍ତୁ, ଏଥିରେ କେତେ ସାରା ପାଣି ଜମିଛି। ଯେହେତୁ ଏ ଚିକିଟା ମାଟି ଥିଲା, ତେଣୁ ଏଥିରେ ଡ୍ରେନେଜ୍ ସିଷ୍ଟମ୍ ବଢ଼ିଆ ସେ ହେଇପାରିନି ଆଉ ଏଥିରେ କେତେ ସାରା ପାଣି ଜମି ଯାଇଛି। ଦେଖନ୍ତୁ, ୟାର ରୁଟ୍କୁ ଡିଷ୍ଟର୍ବ ନ କରିକି ମୁଁ ଏଥିରୁ ମାଟି ବାହାର କରିନେଲି। ତ ଏବେ କୁଣ୍ଡରେ ଆଉ ଯାହା ବି ମାଟି ଅଛି ମୁଁ ସବୁ ମାଟି କାଢ଼ି ନେବି। ଦେଖନ୍ତୁ, ଏଥିରେ ଯାହା ବି ମାଟି ଥିଲା ମୁଁ କାଢ଼ି ନେଇଛି। ତ ଏ ପ୍ଲାଣ୍ଟକୁ ମୁଁ ଏଇ କୁଣ୍ଡରେ ହିଁ ଲଗେଇବି। ଦେଖନ୍ତୁ, ଏହାର ଡ୍ରେନେଜ୍ ହୋଲ୍ ଯେଉଁ ବ୍ଲକ୍ ହେଇଯାଇଥିଲା ୟାକୁ ମୁଁ ସଫା କରିଦେଇଛି। ତ ଏବେ ୟାର ଯେଉଁ ଡ୍ରେନେଜ୍ ହୋଲ୍ ଦୁଇଟା ଅଛି ମୁଁ ତାକୁ ନଡ଼ିଆ କତାରେ କଭର କରିନେବି। ତ ନଡ଼ିଆ କତାରେ ଏଇଥିପାଇଁ କଭର କରିବି କି ୟାର ଯେଉଁ ମାଟି ଅଛି ଇଏ ବାହାରକୁ ଯିବନି ଆଉ ୟାର ଡ୍ରେନେଜ୍ ହୋଲ୍ ମଧ୍ୟ ବ୍ଲକ୍ ହେବନି। ତ ଯଦି ଆପଣଙ୍କ ପାଖରେ ନଡ଼ିଆ କତା ନାହିଁ ତାହେଲେ ଆପଣ ବାଲିଗରଡ଼ାରେ ମଧ୍ୟ ୟାକୁ କଭର କରିପାରିବେ। ତ ଏବେ ମୁଁ ଏଥିରେ କିଛି ସଏଲ୍ ଭରି ନେବି। ତ ୟାର ସଏଲ୍ ପାଇଁ ମୁଁ କିଛି ମାଟି ନେଇଛି, ଯେଉଁ ନର୍ମାଲ ଗାର୍ଡେନ୍ ସଏଲ୍ ବା ଯେଉଁ ବାଡ଼ି ମାଟି, ସେଇ ମାଟି ନେଇଛି। ଆଉ ସେଥିରେ କିଛି ବାଲି ମିଶେଇଛି ଆଉ କିଛି ଗୋବର ଖତ ମିଶେଇଛି ଆଉ କିଛି ଫଞ୍ଜିସାଇଡ୍ ମଧ୍ୟ ମିଶେଇଛି। କ୍ୱାଣ୍ଟିଟି ବି ଆପଣଙ୍କୁ କହିଦେଉଛି। ତ ମୁଁ ଏଥିରେ 50% ଗାର୍ଡେନ୍ ସଏଲ୍ ନେଇଛି, 30% ବାଲି ନେଇଛି ଆଉ ଏଥିରେ 20% ଗୋବର ଖତ ମୁଁ ମିଶେଇଛି ଆଉ ଏଥିରେ 2 ଚାମଚ ଫଞ୍ଜିସାଇଡ୍ ଆଡ଼୍ କରିଛି। ଯେହେତୁ ଏ ପ୍ଲାଣ୍ଟଟି ବହୁତ ଖରାପ କଣ୍ଡିସନରେ ଥିଲା, ତେଣୁ ମୁଁ ଏଥିରେ କିଛି ଫଞ୍ଜିସାଇଡ୍ ମିଶେଇ ଦେଇଥିଲି। ତ ଏବେ ମୁଁ ଏଥିରେ ମାଟି ଭରି ନେବି କିଛି। ତ ଦେଖନ୍ତୁ, ଏଥିରେ ମୁଁ ଅଧାରୁ ଟିକେ ଅଧିକ ମାଟି ଭରି ନେଇଛି। ତ ଏବେ ଏଥିରେ ମୁଁ ଏ ପ୍ଲାଣ୍ଟଟିକୁ ରଖିକି ଏଥିରେ ଆଉ ବାକି ତକ ମାଟି ମୁଁ ଦେଇଦେବି।
ଏଇଭଳି ଭାବେ ମୁଁ ଆଉ କିଛି ମାଟି ଦେଇଦେଲି। ତ ୟାକୁ ମୁଁ ହାଲକା ହାଲକା ଏଇଭଳି ଭାବେ ପ୍ରେସ୍ କରିନେବି। ଦେଖନ୍ତୁ, ମୁଁ ଏଇଭଳିଆ ପ୍ଲାଣ୍ଟକୁ ଲଗେଇଦେଲି। ତ ଯଦି ଆପଣଙ୍କ ପାଖରେ ଶୁଖିଲା କଦଳୀ ଚୋପା ଅଛି, ତ ୟାର ଯେଉଁ ତଳେ ଆମେ ନଡ଼ିଆ କତା ଦେଲେ, ଆପଣ ସେଇଠି ଶୁଖିଲା କଦଳୀ ଚୋପା ଦେଇପାରିବେ ଆଉ ତାକୁ ଲେୟରିଂ କରିକି ମଧ୍ୟ ଦେଇପାରିବେ। ମାନେ କିଛି କଦଳୀ ଚୋପା ଦେଇକି ତା ଉପରେ ପୁଣି କିଛି ମାଟି ଦେଇକି, ପୁଣି କଦଳୀ ଚୋପା ଦେଇକି, ପୁଣି ମାଟି ଦେଇକି ଆପଣ ପ୍ଲାଣ୍ଟକୁ ଲଗେଇ ପାରିବେ। କିନ୍ତୁ ମୋ ପାଖରେ ଶୁଖିଲା କଦଳୀ ଚୋପା ନାହିଁ, ତେଣୁ ମୁଁ ଖାଲି ହିଁ ଏ ପ୍ଲାଣ୍ଟଟିକୁ ଲଗେଇ ନେଲି। ତ ଏଥିରେ ମୁଁ ଏବେ ବଢ଼ିଆ ସେ ପାଣି ଦେଇଦେବି। ତ ମୁଁ ଏଥିରେ ଭଲସେ ପାଣି ଦେଇଦେଲି। ତ ଦେଖିବେ କିଛି ସମୟ ପରେ ଏ ପାଣି ସବୁ ସୋକ୍ କରିନେବ ଆଉ ବିଲକୁଲ ବି ପାଣି ଜମିକି ରହିବନି। ତ ଯଦି ଆପଣଙ୍କ ପାଣି ଜମିକି ରହିବ, ତାହେଲେ ଆପଣ ଜାଣିବେ କି ଆପଣଙ୍କ ସଏଲ୍ ଠିକ୍ ନାହିଁ ବୋଲିକି। ଆଉ ଯଦି ପାଣି ଜମିକି ନ ରହିବ, କିଛି ସମୟ ପରେ ପାଣି ସବୁ ସୋକ୍ କରିନେବ, ତାହେଲେ ଜାଣିବେ କି ଆପଣଙ୍କ ସଏଲ୍ ୱେଲ୍ ଡ୍ରେନ୍ ସଏଲ୍ ଅଛି ଆଉ ସେଥିରେ ଆପଣଙ୍କ ପ୍ଲାଣ୍ଟ ବହୁତ ବଢ଼ିଆ ସେ ଗ୍ରୋ କରିବ। ଦେଖନ୍ତୁ, ଧୀରେ ଧୀରେ ଏସବୁ ପାଣିକୁ ସୋକ୍ କରି ନେଉଛି। ତ ଏଥିରେ କିଛି ଦିନ ପରେ ମୁଁ ଆଉ ମଧ୍ୟ କିଛି ଦେବି, ଯାହାଫଳରେ କି ଏଥିରେ ବହୁତ ଜଲ୍ଦି ଫ୍ଲାୱାରିଂ ଆସିବ। ତ ୟାକୁ ମୁଁ ଏବେ 5ରୁ 6 ଦିନ ଛାଇରେ ରଖିବି, କାହିଁକିନା ଯେହେତୁ ମୁଁ ୟାର ରୁଟ୍କୁ ପୁରା ଖୋଲି ଦେଇଥିଲି, ତେଣୁ ୟାକୁ ଟିକେ ଛାଇରେ ରଖିବି 5ରୁ 6 ଦିନ। ତାପରେ ୟାକୁ ମୁଁ ଖରାକୁ ସିଫ୍ଟ କରିନେବି। ତ ଏବେ ମୋ ସେକେଣ୍ଡ ମେଥଡ଼ ମୁଁ ଆପଣମାନଙ୍କ ସହ ସେୟାର କରୁଛି କି ଯଦି ଆପଣଙ୍କ ପ୍ଲାଣ୍ଟଟି ଗ୍ରାଉଣ୍ଡରେ ଥିବ, ତାହେଲେ ଆପଣ ତାର କେମିତି କରିକି କେୟାର ନେବେ, ଯାହାଫଳରେ କି ସେଥିରେ ଫ୍ଲାୱାରିଂ ଆଉ ଫ୍ରୁଟିଂ ଉଭୟ ଆସିଯିବ। ଦେଖନ୍ତୁ, ପୁରା ପାଣି ଏଥିରୁ ସୋକ୍ ହେଇଗଲା। ତ ଦେଖନ୍ତୁ, ମୋର ତ ଗ୍ରାଉଣ୍ଡରେ ଯାହା ବି ସବୁ। ତ ଦେଖନ୍ତୁ, ମନେ କରନ୍ତୁ ଏଇଟା ଆପଣଙ୍କର ଗ୍ରାଉଣ୍ଡ ଆଉ ଇଏ ହେଉଛି ଆପଣଙ୍କର ପ୍ଲାଣ୍ଟ। ତ ମୁଁ ଆପଣଙ୍କୁ ତ ଗ୍ରାଉଣ୍ଡରେ କରିକି ଦେଖେଇ ପାରୁନି, ତ ମୁଁ ଏଇ କୁଣ୍ଡରେ ହିଁ କରିକି ଦେଖେଇ ଦେଉଛି। ତ ମନେ କରନ୍ତୁ ଇଏ ଆପଣଙ୍କ ପ୍ଲାଣ୍ଟ ଆଉ ଇଏ ହେଉଛି ଗ୍ରାଉଣ୍ଡ। ତ ଯେଉଁଠି ପ୍ଲାଣ୍ଟ ଅଛି, ଆପଣ ସେଇଠୁ ପାଖାପାଖି ଗୋଟେ ହାତ ଏଇଭଳି ଆପଣଙ୍କର ଇଏ ଆଙ୍ଗୁଠି ପାଖରୁ କହୁଣୀ ପର୍ଯ୍ୟନ୍ତ ଗୋଟେ ହାତ ମାପି କରିକି ଆପଣ ତା ଚାରିପଟେ ଏଇଠୁ କିଛି କିଛି ମାଟି ଖୋଳି ନେବେ। ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ, ମନେକର ଇଏ ଆପଣଙ୍କ ପ୍ଲାଣ୍ଟ ଆଉ ଏଇଠୁ ଗୋଟେ ହାତ ଛାଡ଼ିକି ଏଇଭଳି ଭାବେ ଏଇଠୁ ମାଟି କାଢ଼ି ନେବେ କିଛି। ଆପଣଙ୍କ ପାଖରେ ଶାବଳ ଥାଉ କି କୋଦାଳ ଥାଉ, ଯାହା ବି ଥାଉ, ଏଇଭଳି ଭାବେ ମାଟି ଏଇଠୁ କାଢ଼ି ନେବେ। ଦେଖନ୍ତୁ, ଏଇଭଳି ଭାବେ କିଛି ମାଟି କାଢ଼ି ନେବେ, ଯାହାଫଳରେ କି ଯେଉଁ ପ୍ଲାଣ୍ଟର ଚେର ଥିବ ସେ ଚେର ଟିକେ ଦେଖାଯିବ। ସେଇଭଳି ଭାବେ ଏଥିରୁ ମାଟି ଆପଣ କାଢ଼ି ନେବେ କିଛି, ମାନେ ଗ୍ରାଉଣ୍ଡରେ ଯେଉଁ ଆପଣଙ୍କର ପ୍ଲାଣ୍ଟ ଥିବ ତା ଚାରିକରୁ ଏଭଳି ଭାବେ ମାଟି କାଢ଼ି ନେବେ, ଯେମିତିକି ତାର ଚେର ଦେଖାଯିବ। ତ କାଢ଼ି ନେଲା ପରେ ଆପଣ ପ୍ଲାଣ୍ଟର ମୂଳରୁ କେବେ ବି କାଢ଼ିବେନି, କାହିଁକି ନହେଲେ ଆପଣଙ୍କ ପ୍ଲାଣ୍ଟ ପୁରା ଖରାପ ହେଇଯିବ। ଯେତେ ବଡ଼ ପ୍ଲାଣ୍ଟ ହେଉନା କାହିଁକି, ସେ ପୁରା ଖରାପ ହେଇଯିବ, ନଷ୍ଟ ହେଇଯିବ। ତ ଏଠୁ ଗୋଟେ ହାତ ପାଖାପାଖି ଛାଡ଼ିକିନା ଆପଣ ୟାକୁ ଖୋଳି ନେବେ କିଛି ମାଟି। ତ ଖୋଳିଲା ପରେ ଯେତେବେଳେ ଆପଣଙ୍କର ଚେର ଦେଖାଯିବ, ଆପଣ ସେଇଠି କ'ଣ କରିବେ ନା କିଛି ଗୋବର ଖତ, କିଛି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ଆଉ ଯଦି ଆପଣଙ୍କ ପାଖରେ କିଛି ପାଉଁଶ ଖତ ଅଛି, ଆପଣ ତାକୁ ମଧ୍ୟ ଦେଇପାରିବେ। ଯାହା ବି ଆପଣଙ୍କର ଯେକୌଣସି ବି ଖତ ଆପଣଙ୍କ ପାଖରେ ଅଛି, ଆପଣ ସେ ଖତକୁ ୟାର ଚାରିକରେ କିଛି ଦେଇଦେବେ। ତ ବିଲକୁଲ ବି ସାର ଦେବେନି। ମୁଁ ଆପଣଙ୍କୁ ସାର ଦେବାକୁ କେବେ ବି କହିବିନି, କାହିଁକିନା ମୋତେ ତ ସାର ବିଲକୁଲ ବି ଭଲ ଲାଗେନି। ମୁଁ ସବୁବେଳେ ଗୋବର ଖତରେ ହିଁ ପ୍ଲାଣ୍ଟ ଲଗାଏ। ଆଉ ଯଦି ମୋ ପାଖରେ କେବେ କିଛି ଥାଏ ଅଲଗା ଖତ, ଯେମିତିକି କିଚେନ୍ ୱେଷ୍ଟ କମ୍ପୋଷ୍ଟ, ମୁଁ ତାକୁ ଦେଇଦିଏ। ତ ବିଲକୁଲ ବି ମୁଁ ଆପଣଙ୍କୁ ସାର ଦେବାକୁ କହିବିନି। ଆପଣଙ୍କ ପାଖରେ ଯାହା ବି ଖତ ଅଛି, ଆପଣ ସେଇ ଖତ ହିଁ ଦିଅନ୍ତୁ, ସେ ବହୁତ ବଢ଼ିଆ କାମ କରିବ। ତ ଆପଣ ତାକୁ କ'ଣ କରିବେ ନା, ଯାହା ବି ଖତ ଥିବ ତାକୁ ମିକ୍ସ କରିକି ଏଇ ଗାତରେ ଆପଣ କିଛି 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 ଖତ ଦେଇଦେବେ। ଚାରିକରେ ଏଠି ରାଉଣ୍ଡ କରିକି କିଛି ଖତ ଦେଇଦେବେ। ତ କିଛି ଖତ ଦେଲା ପରେ ଆପଣ ସେଇ ଖତ ଉପରେ ହିଁ ବଢ଼ିଆ ସେ ପାଣି ଦେଇଦେବେ ତାକୁ। ତ ପାଣି ଦେଇ ସାରିଲା ପରେ ହିଁ ଆପଣ ତାପରେ ମାଟି କଭର କରିନେବେ। ଆଉ ମାଟି କଭର କରିକି ଆପଣ ସେଥିରେ ଆଉ କିଛି ପାଣି ଦେଇଦେବେ। ତ ଆପଣ ପାଣି ଦେଇଦେବେ, ତ ଦେଖିବେ ପାଖାପାଖି 15 ଦିନରୁ ମାସେ ଭିତରେ ଏ ପ୍ଲାଣ୍ଟରେ ଆପଣଙ୍କର ବହୁତ ବଢ଼ିଆ ସେ ଗ୍ରୋଥ୍ ହେଇଯିବ। ଆଉ ସେଥିରେ ଯେବେ ବି ତାର ସିଜିନ୍ ଆସିବ, ସେଥିରେ ଫ୍ଲାୱାରିଂ ଆଉ ଫ୍ରୁଟିଂ ଷ୍ଟାର୍ଟ ହେଇଯିବ। ତ ଇଏ ତ ମୋର 12 ମାସି ଗଛ, ତ ଏଥିରେ 12 ମାସ ହିଁ ଫ୍ଲାୱାରିଂ ଆଉ ଫ୍ରୁଟିଂ ହେବା କଥା। କିନ୍ତୁ ଯେହେତୁ ମୁଁ ବିଜି ଥିଲି, ତ ୟାର କେୟାର ନେଇପାରିନଥିଲି ଆଉ ତରତରରେ ହିଁ ୟାକୁ ଏଇ ଯେଉଁ ଖରାପ ମାଟିରେ ଲଗେଇ ଦେଇଥିଲି, ତ ସେଥିପାଇଁ ଏଥିରେ କିଛି ବି ଫ୍ଲାୱାରିଂ ହେଇନି। ତ ଗୋଟେ ହିଁ ଲେମ୍ବୁ ଧରିଥିଲା ଯେତେବେଳେ ଏ ପ୍ଲାଣ୍ଟ ଆସିଥିଲା, ତ ସେ ଲେମ୍ବୁ ବି ଏବେ ଝଡ଼ି ପଡ଼ିଲା ପାଚି କରିକି।
ତ ମୁଁ ଏବେ ୟାର କେୟାର ନେଉଛି ଆଉ ୟାର ଅପଡ଼େଟ୍ ମଧ୍ୟ ମୁଁ ଆପଣମାନଙ୍କ ସହ ନିଶ୍ଚୟ ସେୟାର କରିବି। ତ ମୁଁ ଏ ପ୍ଲାଣ୍ଟଟିକୁ ମଧ୍ୟ ରିପୋର୍ଟିଂ କରିନେଉଛି। ଦେଖନ୍ତୁ, ମୋ ପାଖରେ କିଛି ମୁଣ୍ଡା ମାଟି ଥିଲା, ତ ମୁଁ ୟାକୁ ପୁରା ତଳେ ହିଁ ଦେଇଦେଉଛି। ତା ଗୋଟେ ଜରୁରୀ କଥା, ତ ଯଦି ଆପଣ ପ୍ଲାଣ୍ଟର କେୟାର ନେଉଛନ୍ତି, ତ ତା ଆଗରୁ ଆପଣ ଦେଖନ୍ତୁ କି ଆପଣଙ୍କର ଯେଉଁ ଲେମ୍ବୁ ପ୍ଲାଣ୍ଟ ଅଛି ଗ୍ରାଉଣ୍ଡରେ, ତ ଆପଣ ଯଦି ତା କୁଣ୍ଡରେ ଥିବ ଦେନ୍ ଆପଣ ତ ତାକୁ ଖରାକୁ ସିଫ୍ଟ କରିପାରିବେ, କିନ୍ତୁ ଯଦି ଗ୍ରାଉଣ୍ଡରେ ଅଛି ଦେନ୍ ଆପଣ ଦେଖନ୍ତୁ କି ସେଥିରେ ଭଲସେ ଖରା ପଡ଼ୁଛି କି ନାହିଁ, କାହିଁକିନା ଲେମ୍ବୁ ଗଛ ପାଇଁ ଖରା ନିହାତି ଦରକାର। କେବଳ ଲେମ୍ବୁ ଗଛ ନୁହେଁ, ଯାହା ବି ସବୁ ଫ୍ରୁଟିଂ ପ୍ଲାଣ୍ଟ ଥାଏ ତ ତା ପାଇଁ ଖରା ନିହାତି ଦରକାର। ତେଣୁ ଆପଣ ଦେଖନ୍ତୁ କି ଯଦି ଆପଣଙ୍କ ପ୍ଲାଣ୍ଟକୁ ଖରା ନ ହେଉଥିବ, ତେଣୁ ଆପଣ ଯେତେ ବି ତା'ର କେୟାର କଲେ ସେଥିରେ ଫ୍ରୁଟିଂ ଆଉ ଫ୍ଲାୱାରିଂ ଆସିବନି। ତ ପ୍ରଥମେ ଆପଣ ଚେକ୍ କରନ୍ତୁ କି ଆପଣଙ୍କ ପ୍ଲାଣ୍ଟଟା ଯେଉଁଠି ଅଛି ତ ସେଥିରେ ଆପଣଙ୍କ ପ୍ଲାଣ୍ଟକୁ ସେଇଠି ମିନିମମ୍ 4 ଘଣ୍ଟାର ସନଲାଇଟ୍ ମିଳୁଛି କି ନାହିଁ। ଦେନ୍ ତାପରେ ଆପଣ ତା'ର କେୟାର ନିଅନ୍ତୁ ଆଉ ସେଥିରେ ବଢ଼ିଆ ସେ ଫ୍ଲାୱାରିଂ ଆଉ ଫ୍ରୁଟିଂ ବହୁତ ଜଲ୍ଦି ପଳେଇ ଆସିବ। ତ ବାସ୍ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Happy gardening, take care.